ପହିଲି ରଜ, ହାପି ରଜ। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି ସକାଳୁ ସକାଳୁ। ଆଜି ଗାଧେଇ ସାରିଲିଣି, ଏଇ ନାଇଟ୍ଟା ପିନ୍ଧିଛି। ନାଇଟ୍ଟା ମୁଁ ଦେଖିଥିଲି କାଲି କିଣିଥିଲି ବୋଲି। ଏଇଟା ମୋର ରଜର ନାଇଟି, ଏବେ ପିନ୍ଧିଦେଲି। ଆଉ ଦେଖିବା, ଏବେ ମୁଁ ଆସିଛି କ'ଣ କ'ଣ ୟୁଜ୍ କରେ ମାନେ ଡେଲି, ସେଇଟା ଦେଖି। ମୁଁ ତ ଏତେ ମେକଅପ୍ ହୁଏନି, ଜାଣିଛନ୍ତି, କହିଛି ଆଗରୁ ମେକଅପ୍ ହୁଏନି ମୁଁ, ସେଥିଲାଗି କିଛି ମେକଅପ୍ ଭିଡ଼ିଓ କେବେ ସେୟାର କରିନି। କିନ୍ତୁ ମୁଁ ଡେଲି ରୁଟିନ୍ରେ କ'ଣ, ଡେଲି ଲାଇଫ୍ରେ କ'ଣ କ'ଣ ଲଗାଏ ସେଇଟା ମୁଁ ଦେଖାଉଛି। ଗୋଲାପ ଜଳ, ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ର, ଏଇଟା ହେଉଛି ମୋର ଡେଲି, ଆଉ କିଛି ବି ନାହିଁ। ଆଉ ଏମିତି ବାହାଘର ଫାହାଘର ଫଙ୍କସନ୍ ପଡ଼ିଲେ ଏଥିରେ ମୁଁ ବିବି କ୍ରିମ୍ ଗୋଟେ ଲଗାଏ। ଏଇଟା ସିସି କ୍ରିମ୍ଟା, ବିବି କ୍ରିମ୍ ହଉ କି ସିସି କ୍ରିମ୍ ଆଉ କମ୍ପାକ୍ଟ ପାଉଡ଼ର, ବାସ୍ ଏତିକି। ମଇଶ୍ଚରାଇଜର୍ ଟିକେ ଲଗାଏ, ଆଉ କିଛି ବି ନାହିଁ। ଆଉ ଆଜି ଯେଉଁ ଯେମିତି ଲିପଷ୍ଟିକ୍ ଟିକେ ଲଗାଏ, ସବୁବେଳେ ତ ମୁଁ ଲଗାଏନି, ଲିପଷ୍ଟିକ୍ ଟିକେ ଲଗାଏ। ଆଉ ମୋ ଭାଉଜ ଏଥିରେ ମୋତେ ଗୋଟେ ମସ୍କରା ଦେଇଛି, ଯେଉଁ ବଡ଼ ଭାଉଜ ମସ୍କରା ଦେଇଛି, ଦେଖିବା ସେଇଟା ଟ୍ରାଏ କରିବା। ଆଜି ମୁଁ ଏତେ କିଛି ଲଗେଇବିନି, କାରଣ ଘରେ ଅଛି, ବହୁତ ଗରମ ବି ହେଉଛି। ଖାଲି ଏମିତି ଲଗେଇଦେବି କ୍ରିମ୍ ପାଉଡ଼ର। ଦେଖେଇ ଦେଉଛି କେମିତି ଲଗାଏ କ'ଣ। ମୁଁ ଏଠି ଡ୍ରେସିଂ ଟେବୁଲ୍ ପାଖରେ ବସି ପଡ଼ିଛି। ଏପଟେ ଅଛି ଡ୍ରେସିଂ ଟେବୁଲ୍ଟା। ମୋତେ ଏଠି ତଳେ ବସି ଫ୍ୟାନ୍ ଦେଇ ଲଗେଇବା ପାଇଁ ଭଲ ଲାଗେ, ମୁଁ ସେ ଟୁଲ୍ ଫୁଲ୍ ଉପରେ ବସେନି। ଆଉ ଫାଷ୍ଟ ଗୋଲାପ ଜଳ ସଜବାଜ ହେଇଗଲି। ଆଜି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଘରେ। ଅଗାଧୁନ ନା, ଏଠି ଗାଧେଇ ନାହାନ୍ତି, ରଜରେ ଆଜି ବସିଛନ୍ତି। ର
ମତେ ଟିକେ ଖାଇବାକୁ।
କ୍ରିମ୍ ପାଉଡ଼ର ପିଠା ହେଇଯାଇଛି, କାଲି ଯେଉଁ ଦେଖେଇଥିଲି, ପୋଡ଼ ପିଠା ବାହାରି ଯାଇଛି, ସଫ୍ଟ ବି ହେଇଛି ବହୁତ। ସେଇଟା କଟା ହେବ, ତାପରେ ଖିଆ ହେବ। କିନ୍ତୁ ଏବେ ତ ମୁଁ ଖାଇବି, କିନ୍ତୁ ଏମାନେ ତ ଖାଇବେନି ନା। ଆମ ସାର୍ ମାନେ ଏଠି ବୁଲୁଛନ୍ତି, ଗାଧେଇ ନାହାନ୍ତି। ମୁଁ ଏବେ ତାଙ୍କ ପାଇଁ ଚକୁଳି, ଚଟଣି ଆଉ ତରକାରୀ କରିବି, ଦେଖୁଛି ସେଇଟା ପରେ। ମାମା ଖାଇ ପୋଡ଼ ପିଠା। ଚକୁଳି ପାଇଁ ବାଟି ଦେଇଥିଲି, ଚକୁଳି କରିବି। ବୁଟ ଡାଲି ତ ବତୁରେଇ ଦେଇଥିଲି, ଚଟଣି କରିବି ଆଉ
ମୁଁ ଟିକେ ଟିକେ ଖାଇବି।
ମଟର ଆଳୁ। କ'ଣ କହିଲ?
ଏବେ ଦେଖ, ଏବେ ଅଗଷ୍ଟ।
ସେ କହୁଛନ୍ତି ପରା। କ'ଣ କହିଲ? ଏଠି ଚଟଣି କରିବା ପାଇଁ ବୁଟ ଭାଜିଦେବି। ଚକୁଳି, ଚଟଣି ଆଉ ମଟର ଆଳୁ ତରକାରୀ ହେବ। ମଟର ଆଳୁ ତ ସିଝେଇ ଦେଇଛି। ଏପଟେ ମୁଁ ମୋର ଚା ବସେଇ ଦେଇଛି ପିଇବା ପାଇଁ। କାମ ସରିଗଲାଣି, ପୂଜା ପୂଜି ସାରି ପଳେଇ ଆସିଛି। ତାଙ୍କ ପାଇଁ ଟିକେ ଚକୁଳି, ଚଟଣି ଆଉ କରିଦେଲେ ତରକାରୀ, ତାପରେ ମୁଁ ମୋର ଚା ପିଇବି। ଆଗ ତାଙ୍କ ପାଇଁ କରିଦେଇଦେବା। କାଟିଲା, କାଟିକି ଦେଖାଉଛି କେତେ ସଫ୍ଟ ଅଛି। ବହୁତ ସଫ୍ଟ ଅଛି ପିଠାଟା। ହାପି ରଜ। ଆସନ୍ତୁ ଖାଇବେ, ଆଉ ଯେତିକ ପିଠା ଅଛି। ଯାଉଛି ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ତ ପୁରା ବିଜି ଅଛି, କାରଣ ପୁଅ ଉଠି ପଡ଼ିଲାଣି, ବ୍ରସ୍ କଲାଣି, ଏବେ ଖାଇବ। କରିଦେଲେ ଗାଧେଇକି ଖାଇବ ସେ। କରିଦିଏ, ତାପରେ ଦେଖାଉଛି। ମୋ ତରକାରୀ ହେଇଗଲା। ଏବେ ମୁଁ ବୁଟ ଡାଲି ଚଟଣି କରିବି। ତା ପାଇଁ ଏଠି ବୁଟ ଡାଲି ଭାଜିକି ରଖିଦେଇଛି। ବୁଟ ଡାଲି ଆଉ ଟିକେ ଅଦା ଛଡ଼େଇ ଦେଇଛି। ହଁ, ଗୋଟେ ଡାଳ ଆଣ। ଆଉ ଏଠି ହଁ, ଆମ ଗଛର ଭୃସଙ୍ଗ ପତ୍ର ଫୁଟଣ ହେବ। ଆଉ ନଡ଼ିଆ ବି କରିଦେଇଛି।
କୋରିନି, ଖଣ୍ଡ ଖଣ୍ଡ କରିଦେଇଛି। ଏବେ ତ ବାଟିଦେବି। ବୁଟ ଡାଲିକି କାଲି ରାତିରୁ ତ ବତୁରେଇ ଦେଇଥିଲି, ଏବେ ଟିକେ ତେଲରେ ଭାଜି ଦେଇଛି, ନହେଲେ ସେଟା ତାର କଞ୍ଚା ସ୍ମେଲ୍ ରହିବ। ପାଣି ଦେଇକି ବାଟିଦେବା। ମୁଁ ଏବେ ବାଟିକି ରଖିଦେଇଛି, ପାଣି ମିଶାଇ ଦେଇଛି, ତା ଦେହରେ ଲୁଣ ବି ଟିକେ ପକାଇ ଦେଇଛି, ଲୁଣ ତାର ସ୍ୱାଦ ଅନୁସାରେ। ଏବେ ମୁଁ ଫୁଟଣ କରିବି। ତେଲଟା ଭଲ ଭାବେ ତାତିଗଲାଣି, କାରଣ ଏଇଟା ଟିକେ ପୋଡ଼ା ପୋଡ଼ା ହେଲେ ଟିକେ ଭଲ ଲାଗେ। ଖାଲି ସୋରିଷ ହିଁ ଫୁଟଣ ହେବ, ସୋରିଷ, ଶୁଖିଲା ଲଙ୍କା। ସୋରିଷ ପକାଇଦେଲି, ଶୁଖିଲା ଲଙ୍କା। ଏଇଟା ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଡିଶ୍ଟା ହେଇଗଲା। ଫୁଟଣ, ଭୃଷଙ୍ଗ ପତ୍ରଟା ଟିକେ ଭଲ ଭାବରେ ଭାଜିଦେବା। ହେଇଗଲା। ଫୁଟଣକୁ ଚଟଣି ଉପରେ ଅଜାଡ଼ି ଦେଲି, ହେଇଗଲା ଆମର ଚଟଣି। ତରକାରୀ ତ ହେଇଯାଇଛି, ଏବେ ଖାଲି ଚକୁଳି କରିବି, ତାପରେ ସେମାନଙ୍କୁ ଖାଇବାକୁ ଦେଇଦେବି। ସରିଯିବ ଆଜିର ରଜ ପାଇଁ ପିଠା ପର୍ବ, ତାପରେ ରୋଷେଇବାସ ଯାହା ହେବ। ମୁଁ ଚକୁଳି କରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆମର କେମିତି ଥାଳି। ଆମର ମୋ ପୁଅ ପୁତ୍ରମଣି ଏବେ ପିନ୍ଧିଦେଲେ ଡ୍ରେସ୍ ଗାଧେଇ ପାଧେଇ। ଦିନ 11ଟା ହେଲାଣି।
ସ୍ୱାମୀ ମଣି।
ଧନ ଟିକେ ଚାହିଁଲୁ, ସ୍ୱାମୀ ମଣି।
ସ୍ୱାମୀ ମଣିଙ୍କର ହାବିଲଦାର ବି।
ଧନ ଟିକେ ଚାହିଁଲୁ, ହାଇ କହ, ହାପି Raja କହ, ହାପି ରଜ।
Hello. Happy Raja, same to you.
ନମସ୍କାର କରିଦେ, Dress ପିନ୍ଧୁ ନା, ନମସ୍କାର।
ନମସ୍କାର।
ହଁ, ସେମିତି କରିଦେଲା, ଆଉ ଗୋଟେ ହାତରେ ଖାଉଛି ତ। ମୋ ପୁଅ ବି ବସି ଖାଉଛି। ଡ୍ରେସ୍ଟା ମୋ ପୁଅର କେମିତି ମାନୁଛି ଟିକେ କହିବେ। ଭଲ ତ ମାନୁଛି।
Blue, blue,
କ୍ୟାମେରାରେ ଟିକେ ତୋର ତ ଫେଭରେଟ୍ କଲର୍ ନା ଧନ? ହଁ, ଧନ ଏଇଠି ବସି ଖାଉଛି।
blue.
ହଜବେଣ୍ଡ ଏଇଠି ହାଫ୍ ପ୍ୟାଣ୍ଟଟା ଯେଉଁ ଆଣିଥିଲେ, ସର୍ଟ ପ୍ୟାଣ୍ଟ, ସେଇଟା ପିନ୍ଧିଦେଇଛନ୍ତି, ଖାଉଛନ୍ତି। ଆଉ କେମିତି ହେଇଛି ତରକାରୀ ପତ୍ର କୁହ। ଚଟଣିଟା ଭଲ ହେଇଛି?
ଲୁଣ ଟିକେ ପକା।
ଚଟଣି ଲୁଣ ହେବ? ନାଇଁ ମ, ଲୁଣ ହେଇଥିବ।
ଲୁଣ ଦରକାର ହଉଛି।
ଲୁଣ ଏଇଥିରେ ଲୁଣ ଯେଉଁ ମୁଁ ପକେଇ ଗୋଳେଇଥିଲି ତ ମୁଁ ଏକାଥରେ କ'ଣ।
ନଡ଼ିଆ ପାଣିଟା ବେଶୀ ହେଇଗଲା ବୋଧେ ଲାଗୁଛି।
ନାଇଁ, ଠିକ୍ ଅଛି। ମୁଁ ଏଠି ନେଇ ଆସିଛି ଚଟଣି, ତରକାରୀ ସବୁ ଥୋଇ ଦେଇଛି ତାଙ୍କ ପାଖେ, ଯେତିକି ଇଚ୍ଛା ଖାଆନ୍ତୁ। ଭାତ ଆଜି କ'ଣ ଖାଇବା କେଜାଣି, 11ଟା।
ବାଦାମ ଚଟଣି ଥିଲେ ଭଲ ହେଇଥାନ୍ତା।
ବାଦାମ ଚଟଣି
ଆଉ ଦେନା।
ସବୁ ଖାଏ ଆଉ।
ହାଲକା ଲୁଣ ଟିକେ।
ଦେବି ଲୁଣ। ଭଲ ଲାଗୁଛି ତରକାରୀ, ଭଲ ହେଇଛି।
ଭଲ ଲାଗୁଛି।
ଏବେ ଖାଇଦିଅ। 100ରୁ କେତେ ତାହେଲେ ଦିଆହବ? ପିଠା ଖାଇବନି? ପୋଡ଼ ପିଠା ନା ଖାଇ ଦେଇଛ ଟିକେ ଟିକେ?
ହଁ।
ଦେଖୁନ ଦେଖୁନ,
ଏଇଟା ନାଇଁ, ଏଇଟା ନବୁନି ଧନ, ରାଗ ହେଇଛି।
ଢାଳି ହେଉଛି। ହଉ ହଉ, ଦେଖାଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ରୋଷେଇ କରିଦେଇଥିଲି, ପିଠା ତ କରି ଖାଇଦେଲୁ। କ'ଣ ପିଠା କଲୁ ସେଇଟା ଦେଖେଇଦେଲି। ତାପରେ ତ ଦେଖିଥିଲେ ଆପଣ, ମୁଁ ଭଜା, ଭାତ ଡାଲି ଆଉ ଭଜା କରିଦେଇଥିଲି। କିନ୍ତୁ ଆମର ଅଚାନକ ଗୋଟେ ଫୋନ୍ ଆସିଲା ଯେ ଗୋଟେ ପ୍ରୋଗ୍ରାମ୍ ଅଛି ରଜ ପାଇଁ। ରଜ ପାଇଁ ମାନେ ଗୋଟେ ଭୋଜି ଅଛି। ମୁଁ ତ ମୋ ବ୍ଲଗ୍ରେ ଦେଖେଇଛି ସେଇଟା, ମାନେ ଯେଉଁ ସିଂହାସନୀ ମନ୍ଦିର ଏପଟ ଗଞ୍ଜାମ ଡିଷ୍ଟ୍ରିକ୍ଟର ଜାଣିଥିବେ, ମୁଁ ସେଇଟା ଦେଖେଇଛି ପୁରା। ମନ୍ଦିରରେ ଭୋଜି ଅଛି ସେଇଟା, ସରି, ରଜ ବେଳେ ସେଠି ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା ହୁଏ। ସେଇଠି ଅଫିସ୍ ତରଫରୁ ଭୋଜି ଅଛି। ଆଉ ଆମର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କର ବି ମାନେ ଭୋଜି ସେଠି ଆଜି ହେଉଛି। ଆମେ ଏବେ ସେଠିକି ଫୋନ୍ ଆସିଲା ଯେ ଏଇଠିକି ଆସନ୍ତୁ, ଆଜି ଭୋଜି ହେଉଛି ବୋଲି। ସେଥିଲାଗି ସବୁ ଯାହା ରୋଷେଇବାସ ହେଇଥିଲା ସବୁ ଥୁଆ ହେଲା। ଆମେ ଏବେ ବାହାରିଲୁ। ଦେଖନ୍ତୁ, ମୁଁ ମେହେନ୍ଦି କରିଛି, ଅଳ୍ପ ମେହେନ୍ଦି କରିଛି, କେମିତି ଲାଗୁଛି କହିବେ। ମୁଁ କରିନି, ମୋର ଜଣେ ସାଙ୍ଗ କରିଦେଇଛନ୍ତି। ଆଉ ଆମେ ଏବେ ବାହାରିଲୁ ସେଠିକି ଯିବା ପାଇଁ। ରୋଷେଇବାସ ସବୁ ଥୁଆ ହେଲା, ଭାତରେ ପାଣି ପୁରେଇଦେବା ଆଉ ଦେଖିବା, ଭଜା ରଖିଦେବା, ରାତିରେ ଖାଇବା। ଆଉ ପୁରା ରେଡ଼ି ହେଇଯାଇଛି, ଅଳତା ଫଳତା ଲଗେଇ ଦେଇଛି। ହଁ, ଇଏ ବାପ ପୁଅ ଯାଇଥିଲେ ଟିକେ କାରରେ ବୁଲିକି ଆସିବେ। ଆମେ ଏବେ କାରରେ ନୁହଁ, ବାଇକ୍ରେ ଯିବୁ। ବାପ ପୁଅ ଯାଇଥିଲେ, ଦେଖାଉଛି, ଆସିଲେ କାରଟା ବୁଲିକି ପଳେଇ ଆସିଲେ। ରରେ, ଖୋଲୁଛି, ଛାଡ଼ୁନୁ।
ହାଇ ଏ ଲଙ୍ଗ।
ଲଙ୍ଗ ଫଙ୍ଗ ନାହିଁ, ଚଡ଼ି ପିନ୍ଧିଛି।
चड्डी पहन के निकला हीरो आया मैं।
ତା ଗରମ ହେଉଛି ବୋଲି ସେ ପ୍ୟାଣ୍ଟ ଖୋଲିକି ଚଡ଼ି ଖାଲି ପିନ୍ଧିକି ଗଞ୍ଜି ପିନ୍ଧି ଯାଇଥିଲା। ବାପା କୁଆଡ଼େ ଗଲେ? ପ୍ୟାଣ୍ଟ ପିନ୍ଧି ବାହାରେ।
ରହ ଟିକେ ରହ।
ଖାଲି କହୁଛି ଫ୍ୟାନ୍ରେ ବସି। ଚାଲିଲୁ ବାଇକ୍ରେ, ପୁଣି ପୁରୁଣା ଦିନ, ପୁଣି ବାଇକ୍ରେ ଚାଲିଲୁ।
ସିଙ୍ଘାସିନୀ ମନ୍ଦିର ପହଞ୍ଚିଲା ପରେ ମୁଁ ଭିଡ଼ିଓ କରିବି, ଆଉ ଏବେ କିଛି କରିପାରିବିନି। ବହୁତ ଜୋର ଖରା ହେଉଛି। କାରଟା ନେଇଥାନ୍ତୁ, କିନ୍ତୁ ବହୁତ ପୂର୍ବରୁ ରଖିବାକୁ ପଡ଼ିବ, ବହୁତ ଜୋର ଗହଳି ଥିବ, ସେଥିଲାଗି ବାଇକ୍ରେ ଯିବୁ।
ହଁ ମାମା, ହଁ ମାମା, ମାମା, ଏ ତ ନାହିଁ ନା।
ଖାଲି ପଣସ ବିକ୍ରି।
ବଣକୁ ପଣସ ନେଇ ଆସୁଛନ୍ତି।
କେତେ ଗହଳି! ହଁ, ଭୋଜି ଚାଲିଛି ସବୁ ଠାଏ ଠାଏରେ ଭୋଜି
ଠାଏ ଠାଏରେ ସବୁ ଆମର ଏଇଠି ବସିବ।
ହେଇଥିଲା।
ହଁ।
ବିଜୟ ଘରଟା ଏଇଠି।
ବିଜୟ ଘର ଏଠି ହେଇଗଲାଣି କି?
ହୁଁ।
ଗୋଟେ ଭୋଜି
ଏ ଭଗବାନ, କେତେ
ଆମେ ସବୁ
ଚାଲିଛି ଭଲ ନାଇଁ? ଆଁ, କୋଉଠି ରଖିଛ ବାଇକ୍? କୋଉଠି ଇଏ କରୁଛ? ଆଗରେ। ମୁଁ ଯାଇ ଥରେ ଆସିବି, ପୁଣି ଆସିବି, ହବ ତ? ନା ଯେତେ ଥର ଆସିବି ତମେ ତ ଥିବ ଆଉ ଯେତେ ଥର ଆସିବି ସେତେ ଥର। ଏକାଥରେ ଯିବ ସେଇଠି ଦର୍ଶନ କରିଦେଇ ପଳେଇ ଆସିବା ଖାଲି, ହେଲା?
ହଁ,
ଯେତିକି ହେଲା ହେଲା, ଭିତରୁ ନ ଗଲେ ବି ଚଳିବ।
ଯୋଉଠୁ ହେଲେ ସେଇଠୁ ବାହାରୁ ଦର୍ଶନ କରିଦେଇ ପଳେଇ ଆସିବା। ଆଉ ଥରେ ଯାଇ ହବନି ନା ନହେଲେ।
ନାଇଁ, ପୁଣି ଆସିକି ଗାଡ଼ି ରଖି ପୁଣି ଯା କାହିଁ।
ହଁ।
ପୋଲିସ ମାନେ
ଆମେ ଏବେ ଷ୍ଟାଣ୍ଡରେ ବାଇକ୍ ରଖି ଚାଲିଲୁ ଦର୍ଶନ କରିବା ପାଇଁ। ବହୁତ ଜୋର ଗହଳି ହେଇଛି। ତାପରେ ଆଉ ମୋବାଇଲ ଆଲାଉ ନାହିଁ। ତାପରେ ଆମେ ଦର୍ଶନ ଟିକେଟ୍ ନେଇ ଯିବୁ ଦର୍ଶନ କରିବା ପାଇଁ। ବହୁତ ଜୋର ଗହଳି ହେଇଛି ତ ଆଉ ମୁଁ ଏବେ କିଛି ଦେଖେଇ ପାରିବିନି, ପରେ ଦେଖା ହେଉଛି।
ସୀମା ଜୁନିୟର ମନର ମୋର ଗୋଟେ କ୍ଲାସମେଟ୍।
କଣ କହୁଛି ସେ? ଦର୍ଶନ ସାରି ପଳେଇ ଆସିଲୁ। ଏଠି ବସ୍ରେ ବସିଛୁ। ମୋ ଯୋଉ ସାଙ୍ଗ ଅଛନ୍ତି, ତାଙ୍କ ନଣନ୍ଦଙ୍କର ଭୋଗ ଥିଲା। ତାଙ୍କର ସବୁ ଗାଁ ଲୋକମାନେ ବସ୍ରେ ଆସିଥିଲେ। ବର୍ଷା ଉଠେଇଲାଣି, ସେଥିଲାଗି ଆମେ ବସ୍ରେ ବସି ପଡ଼ିଛୁ। ବସ୍ରେ ବସି ମଜାମସ୍ତି ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କହ
ଯୋଉ ଲୋକମାନେ
ତାରାତାରିଣୀ କଲେଜରେ ପଢୁଛି।
ହାଏ କହ। ହାଏ, ଭୋଜି କରିବାକୁ ଆସିଛୁ?
ଆଉ
ସେ
କା
ଇଏ ତମ ଦାଦାର ଶଳା ସୀମା ସାଙ୍ଗ ମୁଁ ବହିବାର ଗୋଟେ ବ୍ୟାଚ୍।
ମୁଁ କାଇଁ ଜାଗା ଦେଲେ ସେ ଯା ଗପୁଛି।
ସୀମାର ସାଙ୍ଗ
ଆଦି।
ସେ ଅଙ୍କଲଙ୍କ ସାଙ୍ଗରେ ପଳେଇଛି ସେଠି।
ସେ ଖଣ୍ଡଗୋଳ ହାଇସ୍କୁଲରେ ପଢେ, ହଷ୍ଟେଲ ରହୁଛି। ଏବେ ଆମର ଇଏ ହେଲା କି
କେତେ ମୁଣ୍ଡ
ବର୍ଷ ମୁଣ୍ଡ ପୁରା ଆଣିଲି, ମୁଣ୍ଡ ସହିତ କାଟୁନି, ଏମିତି ଟିକେ ହେଇଗଲେ ଛାତିଟା ଫ୍ରି, ପ୍ରେସର ତ ଛାତିରେ ପଡ଼ିଗଲା।
କିଏ
କିନ୍ତୁ ବର୍ଷା ହେଇଗଲା।
କେମିତି ଆସିବେ ପିଲାମାନେ?
ବାଇକ୍।
ସ୍ୱପ୍ନ, ଧୀରେ ଆ। ଏ ଧୀରେ ଦୌଡେ ନା।
ରହ ବା, ସେଇଠି ଠିଆ ହ। ଖାଉଛନ୍ତି, ଗାଡ଼ି ଭିତରେ ବସିବା।
ହଁ,
କ'ଣ ଖାଉଛ ଦେଖ, ମଟନ୍ ଖାଉଛନ୍ତି ବସି।
ମଟନ ଏଠି, ପନିର
ଭାତ, ମଟନ୍, ପନିର, ସାଲାଡ଼,
ସାଲାଡ଼ ଅଛି।
ଭାତ, ଡାଲି। ଆଉ
ଡାଲି ଆଉ
ଇଏ ଦେଖ ରେ, ଜୁଲି ଦେଖାଇ ଆଗ। ଜୁଲି, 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 ତୁ ଯାଉନ। ତୁମେ କାହିଁ ତା ଭିତରେ ବସିଛ? ସାଧା ପାଟି। ଓହୋ, ଆଜି ଡାଇଟିଂ ଛଡ଼ା। ହଁ, ଦେଇଦେବି।
ଟିକେ।
ଟିକେ ସାଇଡ୍ ଦେଲେ ଦେଖାଯାଉନି। ଦାବି ଯାଅ, ଦାବି ଯାଅ। ମୋ ପୁଅ କିନ୍ତୁ ଟିକେ ଖାଇଲା, ରାଗ ହେଇଛି ଟିକେ ଆଉ ନାଇଁ।
ରାଗ ଖାଇଲା। ବଢିଆ ମଜା ତ କରିଛି। ବଢିଆ ମଜା।
କ'ଣ ଏମିତି ସୁସା ହଉଛ ନା ରୋଶନୀ?
କି ରାଗ ପ୍ରବଳ।
ହଁ, ବୋଲ ଜିସାନ, ମୁହଁ ଲୁଚଉଛୁ କ'ଣ? ବୋଲ।
ଚାଲ ପଳେଇବା, ଚାଲ, ବର୍ଷା ହେଇଯିବ, ଓଦା ହେଇଯିବ।
ହଁ, କ'ଣ?
ଆମେ
ବସିବୁ ସରିଲା।
ବସ୍ରେ ଜୁଲିଆଣ୍ଡି ହେରିକା ଯିବେ, ତୁ ଯିବୁ? ନାଇଁ, ସିଟ୍ ହବନି, ବହୁତ ଲୋକ ଅଛନ୍ତି। ଚାଲ ଚାଲ। ଏବେ ଭୋଜି ଭାତ ସରିଲା, ବର୍ଷା ଉଠେଇଲାଣି, ଆମେ ପଳେଇବୁ ଘରକୁ।
ବା, ବର୍ଷା ହବ ପରା।
ପିନ୍ଧିବେନି।
କ'ଣ ରେନକୋଟ ପିନ୍ଧେ, ବର୍ଷା ହବ।
ଧନ, ବର୍ଷା ହବ।
ଆମେ ତ ଓଦା ହବୁ। ପାଣି ବୋଟଲ ଦଉନୁ, ମୁଁ ଧରିଦେବି।
ଏଇଟା।
ସେଇଟା କ'ଣ କରିବୁ?
ଏଇଠି ସୁଇଚ୍ ଅଫ୍ କଲି।
କ'ଣ ପାଇଁ?
ଓଦା ହେଇଯିବ।
ମୋର ଭ୍ୟାନିଟି ଅଛି। ହଁ, ଜରିଟେ ଦିଅ ଜରି।
ଭ୍ୟାନିଟି ଧରିନେ, ରହ ରହ।
ବର୍ଷା ତ ଦି ଅସରା ହେଇକି ଯାଇଛି, ପୁଣି ଏବେ ହବ କି କ'ଣ କିଛି ଠିକ୍ ଠିକଣା ନାହିଁ। ନାଇଁ ତ ମଟନ୍ ପୁରା ଦାବିଲେ ଆଉ ନାଇଁ ଖାଇନାହାନ୍ତି, ଅଳ୍ପ ଖାଇଛନ୍ତି ନାଇଁ, ଅଳ୍ପ।
ମୁଁ ବେଶୀ ଖାଇନି। ବୋଉ, ଭାତଟା ଫୋପାଡ଼ିବୁନି।
ଭାତ ଖାଇଲ?
ଭାତ ମୁଠେ
ଝୋଳଟା ଯୋଉ ଭଳିଆ ହେଇଥିଲା। ଆମେ ଭାତ, ଡାଲି, ପନିର ଆଉ ସାଲାଡ଼।
ନାଇଁ ନାଇଁ, ଆଗ ରଖ।
ସାଲାଡ଼ଟା ବଢ଼ିଆ ହେଇଥିଲା, ମିକ୍ସ ସାଲାଡ଼।
ଏ ରହିଲା, ଭିତରେ ଇଏ କରିବ। ହଁ।
ହଉ, ବର୍ଷା ଉଠିଲାଣି, ଆମେ ଏବେ ଚାଲିଲୁ। ଏବେ ବର୍ଷା ହେବାରୁ ପୁରା ସବୁ ଫାଙ୍କା ହେଇଯାଇଛି, ନହେଲେ କି ଗହଳି ଥିଲା କହିଲ।
ତାରି
ଏବେ ଗୋଟେ ଗୋଟେ ଗାଡ଼ି ଯାଉଛି।
ସେଇ ବର୍ଷା ପକାଉଛି।
ଚାଲ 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 ଚାଲ। ଏ ବର୍ଷ ଭଗବାନ, ସେପଟେ କେତେ ବର୍ଷା। ଲୁଗାପଟା ଅଧା ଶୁଖିକି ଅଧା ହେଇଯାଇଥିବ।
ତୁ କଣ ଆଣିନଥିଲୁ?
ଅଧା ଆଣିଥିଲି, କାଳେ ଖରାରେ ଇଏ ହେଇଯିବ ବୋଲି ଅଳ୍ପ ନେଇ ଆସିଥିଲି।
ନା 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 ନା, ହବ କି ନାହିଁ ଦେଖ।
ହଉ, ଆମେ ଏବେ ଚାଲିଲୁ, ବାଏ। ଆଜି ଭିଡ଼ିଓଟା ଏଇଠି ସେ ଏଣ୍ଡ କରିଦେଉଛି। ରଜ ବୁଲା ହେଇଗଲା।
ତୁ ଆରମ୍ଭ ହେଲା। ନେ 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 ନେ, ଆଡ଼େ ନେ।
ଠିକ୍ ଅଛି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।